ଭାଇ, ଏବେ ମହାନ ଜ୍ଞାନୀକୁ ଦେଖ। ଗୋଟେ ଥାଏ ଗଧ ଆଉ ଗୋଟେ ମହାନ ବଡ ଗଧ। ଯୋଉଦିନ ସବୁ ଗଧ ମରିଥିଲେ, ସେଇଦିନ ଇଏ ଶଳାଟା ଶଳା ଜନ୍ମ ହେଇଥିଲା। ଆମ ଲବ ଭାଇ, ଯିଏକି ମୁଁ ଟ୍ରାଭେଲର ଭାଇ, ତମର କଣ କୁଣ୍ଢେଇ ହଉଛି? ଲୋକମାନେ ତ ଏଠି ଚଢି ପିନ୍ଧିକି ଖୋଲମ ଖୋଲା ରାସ୍ତା ଉପରେ ବୁଲୁଛନ୍ତି। ହାଇ ଭାଇ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ଚାଲନ୍ତୁ, ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା।
मैं निकला ओ गड्डी लेके।
ତ ଭାଇମାନେ, ମୁଁ କ୍ଷମା ଚାହିଁବି, କାହିଁକିନା ଭିଡ଼ିଓ ଆସିବାରେ ବହୁତ ଲେଟ୍ ହେଇଯାଇଛି, କାହିଁକି ନା ଫଟୋ ଏଡିଟିଂରେ ଟିକେ ବ୍ୟସ୍ତ ରହିଯାଇଥିଲି, ବହୁତ ସାରା କାମ ରହିଯାଇଥିଲା, ତ ଟାଇମ୍ ହେଉନଥିଲା ଭିଡ଼ିଓ କରିବା ପାଇଁ। ତ ଆଜି ଟିକେ ଟାଇମ୍ ମିଳିଛି, ତ ଆଜି ଭିଡ଼ିଓ କରୁଛି। ଆଶା କରୁଛି ଆପଣମାନେ ଏ ଭିଡ଼ିଓକୁ ନିହାତି ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
The communications was lost.
जी हाँ, आप अपने स्क्रीन पे देख सकते हैं कि हम पावर लैंडर मॉड्यूल।
ତ ଭାଇମାନେ, କ'ଣ ଚାଲିଛି ଏବେ?
Congratulations and celebration.
ହଁ, ଇଣ୍ଡିଆରେ ତ ଏଇଆ ଚାଲିଛି, କିନ୍ତୁ ପାକିସ୍ତାନରେ, ଆରେ ଭାଇ, କିଛି ଜଳିଲା ଜଳିଲା ଲାଗୁଛି। କ'ଣ ଜଳୁଛି? ହଁ, ପୁରା ପାକିସ୍ତାନ ହିଁ ଜଳୁଛି।
जली ना तेरी भी जली।
ଭାଇକୁ ଦେଖନ୍ତୁ, ଇଏ ହେଉଛନ୍ତି ଆମ ପାକିସ୍ତାନର ଜଣେ ଏକ୍ସ ମିନିଷ୍ଟର। ଯେତେବେଳେ ଆମ ଚନ୍ଦ୍ରୟାନ 2 ଫେଲ୍ ମାରି ଯାଇଥିଲା, ସେତେବେଳେ ଇଏ ମହାଶୟ କ'ଣ ଟ୍ୱିଟ୍ କରିକି ଲେଖିଥିଲେ ଦେଖନ୍ତୁ। ଆହା, जो काम आता नहीं पंगा नहीं लेते हैं ना, डियर इंडिया। ओ, जब इंग्लिश आती नहीं है तब इंग्लिश लिखती नहीं है ना, चौधरी साहब। ଭାଇ, ଇଣ୍ଡିଆର ସ୍ପେଲିଂ ତ ଠିକ ସେ ଲେଖି ଆସୁନି, କିନ୍ତୁ ଚାଲି ଆସିଲ ଇଣ୍ଡିଆ ବିଷୟରେ ଜ୍ଞାନ ପେଲିବାକୁ। ଭାଇ, ଯେତେବେଳେ ଚନ୍ଦ୍ରୟାନ 3 ଆମର ସକ୍ସେସଫୁଲ ହେଇଗଲା ଚନ୍ଦ୍ରରେ ପହଞ୍ଚିବାର, ସେତେବେଳେ ଇଏ ମହାଶୟ କ'ଣ ଟ୍ୱିଟ୍ କରିକି ଲେଖୁଛନ୍ତି ଦେଖନ୍ତୁ। What a great moment for ISRO as Chandrayaan 3 lands on the moon. I can see lots of young scientists celebrating this moment with Mr. Somnath, Chairman, ISRO. Only younger generation with dreams can change the world. Good luck. ଦେଖିଲ, ଗୋଟେ ମିନିଟରେ ପାର୍ଟି ବଦଳେଇ ଦେଲେ।
पार्टी बदल लिया साल।
ଚନ୍ଦ୍ରୟାନ 3 ଆମର ଯେତେବେଳେ ଚନ୍ଦ୍ରରେ ଲ୍ୟାଣ୍ଡିଂ କରିବା ସକ୍ସେସଫୁଲ ହେଇଗଲା, ସେତେବେଳେ ଆମ ଭାରତର ପୁରା ତାରିଫ ହେବାରେ ଲାଗିଛି। ଆଉ କେହି ଜଣେ ସତ କହିଥିଲେ, दुनिया झुकती है, बस झुकाना वाला चाहिए।
समझ में आया क्या? आया क्या एलियन के शक्ल?
ଆଉ ଯୋଉଠି ଆମ ଇଣ୍ଡିଆକୁ ଏବେ ବା ବା କହୁଛନ୍ତି, ସେଇଠି ପାକିସ୍ତାନୀ ମାନେ କ'ଣ କହୁଛନ୍ତି ଦେଖନ୍ତୁ।
ये सब एक सोशल मीडिया की खबर है, आपने कोई देखा तो नहीं है ना रियल में? एक रियलिस्टिक खबर नहीं है ये।
सर, लाइव दिखाया गया है।
सर, लाइव तो कुछ भी आप जो है उसको दिखा सकते हैं, एडिट कर सकते हैं आप उसको।
ठीक हो गया, आपको मतलब
ठीक है, इतना इतना बड़ा ग्राफिक डिजाइनर बैठा है दुनिया में।
भांग खा के आओ का बट।
ଭାଇ, ଏବେ ମହାନ ଜ୍ଞାନୀକୁ ଦେଖ। ଗୋଟେ ଥାଏ ଗଧ ଆଉ ଗୋଟେ ମହାନ ବଡ଼ ଗଧ। ଯୋଉଦିନ ସବୁ ଗଧ ମରିଥିଲେ, ସେଇଦିନ ଇଏ ଶଳାଟା ଶଳା ଜନ୍ମ ହେଇଥିଲା।
ये सब एक सोशल मीडिया की खबर है, आपने कोई देखा तो नहीं है ना रियल में? एक रियलिस्टिक खबर नहीं है ये।
ଆରେ ଭାଇ, ଟିକେ ତ ଲଜିକର କଥାବାର୍ତ୍ତା କରିଦେ। ଭାଇ, ପାକିସ୍ତାନୀ ମାନେ ଚନ୍ଦ୍ରରେ ପହଞ୍ଚୁ କି ନ ପହଞ୍ଚନ୍ତୁ, କିନ୍ତୁ ଏମାନଙ୍କ କଥାବାର୍ତ୍ତାରୁ ଲଜିକ ଚନ୍ଦ୍ରରେ ନିହାତି ପହଞ୍ଚିବ।
सर, लाइव दिखाया गया है।
सर, लाइव तो कुछ भी आप जो है उसको दिखा सकते हैं, एडिट कर सकते हैं आप उसको।
ठीक हो गया, आपको मतलब
ठीक है, इतना इतना बड़ा ग्राफिक डिजाइनर बैठा है दुनिया
ଭାଇ, ମତେ ଲାଗୁଛି ଇଏ ଶଳାଟା ଟୋଟାଲ ଭାଙ୍ଗ ପିଇକି। ଏମିତିରେ ତ କହିବାକୁ ଗଲେ ଆମେ ବି ପାକିସ୍ତାନକୁ ଦେଖିନୁ। ତାମାନେ ତମେ ବି ଏଡିଟେଡ୍, ତମେ ବି ଭିଏଫଏକ୍ସ, ତମେ ବି 2D animation. ଏମିତି କଥା ନୁହେଁ ଯେ ସବୁ ପାକିସ୍ତାନୀ ମାନେ ବିନା ଲଜିକର କଥାବାର୍ତ୍ତା କରନ୍ତି। କିଛି ଲୋକ ଅଛନ୍ତି ଯୋଉମାନେ କି ଲଜିକର ସହିତ କଥାବାର୍ତ୍ତା କରନ୍ତି, ଯେମିତିକି ଏଇ ମହାନ ବ୍ୟକ୍ତିଙ୍କ କଥା ଶୂନ୍ୟ।
वो तो पैसे लगा के जा रहे हैं ना, हम तो ऑलरेडी चांद पे रह रहे हैं, आपको नहीं पता?
नहीं, मतलब कि हम कहते हैं, हम तो चांद पे नहीं रह रहे।
चांद पे पानी है?
पानी नहीं है।
हाँ, तो इधर भी नहीं है। वहाँ पे गैस है?
नहीं, गैस।
इधर भी नहीं है। वहाँ पे बिजली है?
सही है। नहीं।
ये अभी देखे, लाइट नहीं है इधर भी।
हाँ, इस टाइम इधर लाइट भी नहीं है।
ଭାଇ, ଏମିତି ନୁହଁ କି ସେମାନେ ବୁଝିବା ଶକ୍ତି ନାହିଁ। ବୁଝିବା ଶକ୍ତି ଅଛି, କିନ୍ତୁ ସେ ବୁଝିବାକୁ ହିଁ ନାରାଜ। ଆଉ ଯଦି କିଏ ବୁଝେଇବାକୁ ଚେଷ୍ଟା କରୁଛି ନା, ତାହେଲେ ଝଗଡ଼ା କରିବାକୁ ପଳେଇ ଆସୁଛନ୍ତି।
मैंने कहा कि इंडिया ने मून मिशन किया, पाकिस्तान ने 76 सालों में क्यों ना किया?
मिशन कामयाब हुए?
उन्होंने तीन किए, कोशिश तो की है भाई, कोशिश तो की है।
तो भाई वो टाइम आएगा।
ତ ଭାଇ, ଏ ମହାନ ବ୍ୟକ୍ତିଙ୍କ କହିବା କଥା କି ଇଏ ଟ୍ରାଏ କରିବେନି। ଆମେ ତ ତିନି ଥର ଟ୍ରାଏ କଲେ, କିନ୍ତୁ ଏମାନେ ଟ୍ରାଏ କରିବେନି, ଡାଇରେକ୍ଟ ଯାଇକି ମୁନ୍ର ପଛପଟେ ଯାଇକି ପଶିଯିବେ।
उठा चप्पल मुंह में बजा दे गधा। टेक्नोलॉजी में पाकिस्तान कम है इंडिया से?
हाँ, आपके पास आपने गाड़ी बनाई, गाड़ियां पाकिस्तान इंपोर्ट करता है, कपड़े सीने वाली सुई पाकिस्तान इंपोर्ट करता है, 70 बाइक जो दुनिया में कहीं नहीं चलती, सबसे ठटारा बाइक 70 सीसी आप चाइना से लेके आते हो। आपके जो प्याज टमाटर हैं वो दुबई से आते हैं।
आज मैं मर गया भैया, मेरे मुंह से निकल गई, मेरी जबान टूट गई आज।
आपको पता है इंडिया हमारा
आपके पास बिजली नहीं है, इंडिया नमक एक्सपोर्ट करता है भैया।
कहाँ से लेके?
वो वक्त गुजर आप गूगल करो, गूगल करो।
पाकिस्तान से लेके। रेड शुगर अच्छा, रेड जो
यहाँ पे जितने लोग हैं गूगल करें, इंडिया नमक एक्सपोर्ट कर रहे हैं, इंडिया ऑयल एक्सपोर्ट कर रहे हैं।
किधर से? किधर से इंपोर्ट किधर से करते हैं?
आप खोलो ना, आप खोलो।
से।
क्या दुनिया में सिर्फ पाकिस्तान में नमक है?
दुनिया में सब
यही तो बात है, we are living in a full
ଭାଇ ପ୍ଲିଜ ପ୍ଲିଜ ରିକ୍ୱେଷ୍ଟ କରୁଛି, ଜଳନି। ଯଦି କରିବାର ଅଛି ଆମ ବରାବରି କର ନା, ତମେ ଜଳ, ତମେ ଜଳ, କାହିଁକିନା ଆମ ବରାବରର ତମ ହେଇପାରିବନି ତମେମାନେ। ଭାଇ ଏବେ ଜଳିକି ପୋଡ଼ିକି ପାଉଁଶ ହେଇଗଲେ ବି କିଛି ଲାଭ ନାହିଁ। ଏବେ ସମୟ ଆସିଯାଇଛି, बाप बाप होता है। ଆଉ ତମେ ଶଳା ଏକ୍ସେପ୍ଟ କଲେ ବାଳ, ନ କଲେ ବି ବାଳ। ଭାଇ ଗୋଟେ କଥା କାନ ଖୋଲିକି ଶୁଣି ରଖ, ଆମ ଇଣ୍ଡିଆ ବାଲାଙ୍କ ସହିତ ନା କମ୍ପାରିଜନ୍ କେବେ ବି କରିବନି, କାହିଁକିନା କମ୍ପାରିଜନ୍ କରିବା ପାଇଁ ତମ ଲାଇକ୍ ହିଁ କିଛି ନାହିଁ। ଆଉ ନାଇଁ ମାନେ କିଛି ନ ହବା ପୂର୍ବରୁ ବି ମାନେ କିଛି ବି କହିଯାଉଛନ୍ତି। ମାଉସୀ, ଏ ମାଉସୀ
मिलके हमको पागल बना रहा है।
ହଁ, ଆମ ସମସ୍ତଙ୍କୁ, ସବୁ ଇଣ୍ଡିଆନ ମାନଙ୍କୁ ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ସକ୍ସେସଫୁଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ପୁରା ଇସ୍ରୋର ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ କିଛି ଦିନ ହବ ମୁଁ ଦେଖୁଛି ଆମ ଲବ ଭାଇ ଯିଏକି ମୁଁ ଟ୍ରାଭେଲର, ତାଙ୍କୁ ବହୁତ ଜଣ ରୋଷ୍ଟ ବାଡ଼ଉଛନ୍ତି। ଭାଇ ତମର କ'ଣ କୁଣ୍ଢେଇ ହେଉଛି? ତମେ କ'ଣ ପାଇଁ ରୋଷ୍ଟ ବାଡ଼ଉଛ ତାଙ୍କୁ? ଭାଇ ସେ ଆମ ଓଡ଼ିଶା ଇଣ୍ଡିଆକୁ ଏତେ ଆଗକୁ ବାହାରକୁ ନେଇକି ଦେଖାଉଛନ୍ତି, ବାହାର କଲଚର ବିଷୟରେ ଆମକୁ ଶିଖାଉଛନ୍ତି। ଆମ ଟୋକିମାନେ ତ ଏଠି ଚଡ଼ି ପିନ୍ଧିକି ଖୋଲମ ଖୋଲା ରାସ୍ତା ଉପରେ ବୁଲୁଛନ୍ତି, ସେଠି ଦେଖନ୍ତୁ ସେମାନେ କେମିତି ରହୁଛନ୍ତି। ସେଇଟା ତ ଆଟଲିଷ୍ଟ ଆମ ଇଣ୍ଡିଆ ମାନେ ଗ୍ରହଣ କରିବେ। ସେ କେତେ ଭଲ କଥା ଶିଖାଉଛନ୍ତି, ତାକୁ ଆଟଲିଷ୍ଟ ମୁଣ୍ଡରେ ପୁରାଅ। ତାଙ୍କୁ ରୋଷ୍ଟ ବାଡ଼େଇବାରେ ଚାଲିଛ। ସେ କ'ଣ ଖରାପ କରିଛନ୍ତି ତମର? ସେ କ'ଣ, ସେ ଆକ୍ଚୁଆଲି ବହୁତ ବଡ଼ ଭୁଲ କରିଦେଇଛନ୍ତି ଓଡ଼ିଶାକୁ ଆସିକି। ସେଦିନ ଯଦି ଓଡ଼ିଶାକୁ ନ ଆସିଥାନ୍ତେ ସେ ଆଜି ଯାଏ ବହୁତ ଉପରେ ଚାଲିଥାନ୍ତେ, ଆଉ କିଛି ଛତ୍ରଖିଆ ମାନେ ଏମିତି ତାଙ୍କୁ ରୋଷ୍ଟ ବାଡ଼େଇ ନଥାନ୍ତେ। I request କରୁଛି, ଜଣେ ବହୁତ ଆମ ଇଣ୍ଡିଆର କଲଚରକୁ ଆମକୁ ବହୁତ ଉପରକୁ ନେଇକି ଯାଉଛି, ବହୁତ ଆଗକୁ ନେଇକି ଯାଉଛି। ଭାଇ ସିଏ ତା ଭିଡ଼ିଓରେ ଦେଖିଥିବ ଡିମନିଟାଇଜେସନ୍ ହେଇଯାଉଛି, ଯେଉଁଥିରେ ଟଙ୍କାଟେ ବି ମିଳିବନି, ଫିର୍ ବି ସେ ବୁଲି ବୁଲି ତା ନିଜ ପଇସା ଖର୍ଚ୍ଚ କରିକି ସେ ଟ୍ରାଭେଲ୍ କରୁଛି। ଏଟଲିଷ୍ଟ ତାଙ୍କୁ ଏତିକି ତ ରେସପେକ୍ଟ ଦିଅ। କିନ୍ତୁ ତମେ ଦେଖିଲା ଆଉ ତାଙ୍କୁ ରୋଷ୍ଟ ବାଡ଼େଇ ଚାଲିଛ, କ'ଣ ମିଳୁଛି ଭାଇ ତାଙ୍କୁ? କିନ୍ତୁ କିଛି ତାଙ୍କର ଗୋଟେ ବାଳ ବି ବଙ୍କା କରିପାରିବନି, ବୁଝିପାରିଲ? ଛତରଖିଆ ମାନେ ସୁଧୁରି ଯାଅ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ତ ଲାଗିବ, କାହିଁକିନା ପାକିସ୍ତାନୀ ବିଷୟରେ ଯେଉଁ କହିଛି। ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ଆଉ ଯଦି ମୋ ଚ୍ୟାନେଲର ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବଟାକୁ ବାଡ଼େଇ ଦେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭଲ କି ଦବେଇକି ସେୟାର କରିବ। ପାକିସ୍ତାନୀ ମାନଙ୍କର ଆଉ ଟିକେ ଜଳିବା ଦରକାର। ଆଶା କରୁଛି ଆପଣଙ୍କ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କ ଏ ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଠୋକି ଦେବ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି ମୁଁ, ଜୟ ଜଗନ୍ନାଥ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା। ତମେ ଶୁଣୁଛ।